ତ ଚାଲନ୍ତୁ ସାଙ୍ଗମାନେ, କିଛି ଜଣ ମୁଁ ଖାଲି ଏଇ ଦୁଇ ଜଣ ଯେଉଁ ଯିଏ ବି ଏମିତି ହଇରାଣ କରୁଛି, ହଇରାଣ କରିକିରି ଏମିତି ସହିପାରୁନି, ତାଙ୍କୁ କହିଲି ସମସ୍ତେ ମା ଦେହକୁ ନେବେନି ବାସ୍। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସକାଳୁ ସକାଳୁ ମୁଁ ଅଲରେଡ଼ି ବ୍ଲଗ୍ ମୁଁ ତ ଷ୍ଟାର୍ଟ କରିନଥିଲି, ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ସକାଳୁ ଅଲରେଡ଼ି ମୋ ରୋଷେଇ କାମ, ପୂଜା କାମ ସବୁ ସରିଲାଣି। ଆଉ ଟାଇମ୍ ବି ହେଇଗଲାଣି 11ଟା ପାଖାପାଖି। ଗୁଲୁ ବାବା ବି ଖାଇସାରିଲାଣି। ଆଉ ମୁଁ ଟିକେ କପଡ଼ା ପତ୍ର ସଜବାଜ ବି କରୁଥିଲି। ମୋ ଗୁଲୁ ଆସିକିରି କ'ଣ ଅବସ୍ଥା କରିଛି ତାର ଟିକେ ଦେଖନ୍ତୁ। ଆଉ ଗୁଲୁ ମାମା ସେଲେକି ଖାଇଛି। ମା ମଙ୍ଗଳାଙ୍କୁ ଖାଲି ଏତିକି ଡାକୁଛି, ଯିଏ ଯେତିକି ଯାହା କରିବା କଥା କରୁ, ଯିଏ ଯାହା ଯେତିକି ଭୁଲ ବୁଝିବା କଥା ଭୁଲ ବୁଝୁ, କିନ୍ତୁ ଭଗବାନ ତ ଜାଣିଛନ୍ତି କିଏ କ'ଣ, କାହା ଦୁଃଖର ଫାଇଦା କିଏ ଉଠେଇବା କଥା ଉଠଉ। ଭଗବାନ ଜାଣିଛନ୍ତି, ଉପରବାଲା ଜାଣିଛନ୍ତି କିଏ କ'ଣ। ତ ଯେମିତି ଆମେ କଷ୍ଟରେ ରହିଲେ, ଆମେ ଦୁଃଖରେ ରହିଲେ, ଆମକୁ କିଏ ସହିପାରେନି, ବହୁତ କଥା କହୁଛନ୍ତି। ତ ତାଙ୍କର ସେଇ ସମୟ ଆସିଲେ ସେମାନଙ୍କୁ ବି କିଏ କହିବା ପାଇଁକି ରହିବେ, ଖାଲି ସମୟକୁ ଅପେକ୍ଷା। କିନ୍ତୁ ମୁଁ ଏତିକି ଡାକୁଛି, ସବୁ ଛୋଟ ଛୁଆ ଆମ ନିଜର। ଯିଏ ଗୋଟେ ବାପା ହଉ କି ମା ହଉ, ଯିଏ ପ୍ରକୃତରେ ବାପା ମା ନା, ସେ କେବେ ଅଲଗା ଛୁଆକୁ ଅଲଗା ମାନେ ନୀଚ ଦୃଷ୍ଟିରେ ଦେଖିବନି। ଆଉ ଆମର କଷ୍ଟ ଆମେ ନିଜେ ଜାଣିଛୁ। ଯିଏ ଏମିତି ଯେଉଁ ଫାଇଦା ଉଠାଉଛ ନା, ଠାକୁରଙ୍କୁ ଡର। ଯେଉଁ ଭୁଲଟା କରୁଛ ସେ ଭୁଲରୁ ଓହରି ଯାଅ, ନହେଲେ ନାହିଁ ନା ଯେତେବେଳେ ଆସିବ ପରିସ୍ଥିତି ସେତେବେଳେ ବୁଝିପାରିବ କାହା ଆଖିରେ ଲୁହ ଦେଲେ କେତେ କ'ଣ। ତ ଚାଲନ୍ତୁ, ଏମିତି କିଛି କହିଲି କାହିଁକି ନା କିଛି ଜଣ ଅଛନ୍ତି, ସେମାନେ କିଛି ଜଣ ଅଛନ୍ତି ଯେଉଁମାନେ ବିନା ଦୋଷରେ ବିନା କାରଣରେ କିଏ ଯେଉଁ ଟିକେ ଆଗକୁ ଯିବାକୁ ଚାହିଁବ, କିଏ ଟିକେ କଷ୍ଟ କରୁଥିବ, କିଏ ଦୁଃଖରେ ଥିବ, ତାର ଫାଇଦା ଉଠେଇକିରି ଗୋଟେ ପରିବାର ପଛରେ ଲାଗନ୍ତି, ଏମିତିକି ଛୋଟ ଛୁଆକୁ ବି ଛାଡ଼ନ୍ତି। ସେଇମାନଙ୍କୁ ଖାଲି ଏତିକି କହିବି, ବାହା ଯଦି ନ ହେଇଛ ବାହା ହେବ। ଜୀବନରେ ଆସିଛ, ଜନ୍ମ ଦେଇଛନ୍ତି ମଣିଷ ଜନ୍ମ ସଂସାରକୁ ଆଗକୁ ନେବା ପାଇଁ, ତା ପଛରେ ଲାଗିଲେ କ'ଣ ମିଳିବ? ଆମ ଗୋଟେ ପୁଅର ସୌଭାଗ୍ୟ ଯେତେବେଳେ ସେ ବାପ ହେବ, ତାର ସୌନ୍ଦର୍ଯ୍ୟ ସେତିକି ବଢ଼ିବ। ଆଉ ଗୋଟେ ଝିଅର ଯେତେବେଳେ ସେ ମା ହେବ, ତାର ସୌନ୍ଦର୍ଯ୍ୟ ବଢ଼ିବ। ଭଗବାନ କାହାକୁ କାହାକୁ ନା ଟିକେ ପରୀକ୍ଷା କରନ୍ତି, କଷ୍ଟ ଦିଅନ୍ତି। ଯେତେବେଳେ ଗୋଟେ ଝିଅ ମାଆରୁ ବଞ୍ଚିତ ତାକୁ କେତେ କଷ୍ଟ ହେଉଛି ସେଟାକୁ ବୁଝିଛ କେବେ? ଗୋଟେ ବାପା ଯେତେବେଳେ ବାପା ନ ହେବା କେତେ କଷ୍ଟ ଲାଗୁଛି। କିନ୍ତୁ କିଛି ଜଣ ଯେଉଁ ଏମିତି ଅଛ, ଉପରବାଲା ଆଗ ବୁଝିବେ। ତ ଚାଲନ୍ତୁ, ଯିଏ ଯାହା କରୁଛି କରୁ, ଉପରବାଲା ସବୁ କିଛି ଥାଉ। ଗୋଟେ ବାପାର କର୍ତ୍ତବ୍ୟ ଗୋଟେ ବାପା ହିଁ ବୁଝିପାରିବ। ଆଉ ଯିଏ ଜାଣିନି ବାପାର ମହତ୍ଵ ଜାଣିନି, ସେ କ'ଣ କରିବ? ଏବେ ବୁଲୁ ବାବା ଖାଇକିରି ପେଟୁଳି ଖାଇସାରିଲେଣି, ଭାତ ଅଲରେଡ଼ି ଯାଉଛି। ସକାଳୁ ସକାଳୁ ରୋଷେଇ କାମ ବି ରହିଛି। ଯିଏ ଯାହା କରୁଛି କରୁ। କାଲି ମଙ୍ଗଳବାର ପୂଜା ଥିଲା। ଆଉ ସମସ୍ତଙ୍କର ଭଲ ପାଇବା ମୋ ଗୁଲୁ ପାଇଁ ଅଛି, ସେମିତି ଥାଉ ଭଲ ପାଇବା। ଆଉ ଯିଏ ଯାହା ଯେମିତି କରୁଛି ନା କରୁନା, ଆମେ ତ କାନ୍ଦୁଛୁ କାନ୍ଦୁଛୁ ଆଉ ହସୁଛୁ। ଆଉ ମୋ ଭାଇ ଭଉଣୀମାନଙ୍କ ପାଇଁ ଟିକେ ସପୋର୍ଟ ପାଇଛି, ଆଉ ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି ଆଉ ରହିଥିବ। ଯିଏ ଯେତେ କଥା କହୁଛ କୁହ, ବାସ୍ ଏତିକି କହିବି, ସୁଧୁରି ଯାଅ। ମଣିଷ ଜୀବନ ଜନ୍ମ ନେଇଛ, ଟିକେ ହସାଅ ସମସ୍ତଙ୍କୁ। ପାରୁଛ ଯଦି କାହାକୁ ହେଲ୍ପ କର, କାହାକୁ ଯଦି ସପୋର୍ଟ କର। ବିନା କଷ୍ଟରେ ବିନା ଦୋଷରେ କାହାକୁ ଦୋଷ ଦେଉଛ? ବିନା କଷ୍ଟରେ କେବେ କିଏ କାନ୍ଦେନି। କଷ୍ଟ ହେଲେ ସେତିକି ବାଧା ଲାଗେ। ଆଉ ଯଦି ଆମେ କିଛି ସେୟାର କରୁଛୁ, ତାହେଲେ କ'ଣ ହେଉଛି, କାହାର ପ୍ରୋବ୍ଲେମ୍ କ'ଣ ହେଉଛି? ପାରିବ କି ଆମ କଷ୍ଟଟାକୁ ଦୂର କରିପାରିବ? ଯଦି ଦୂର କରିପାରିବନି, ତାହେଲେ କାହିଁକି ଏମିତି ପଛରେ ଲାଗୁଛ? ଖାଲି କିଛି ଜଣ ଏମିତି ତ ଯିଏ ଯାହା କରୁଛି କରୁ, ଉପରବାଲା ସବୁ ଦେଖୁଛନ୍ତି। ମୋ ମା ମଙ୍ଗଳା ହିଁ ଭରସା। ଛୋଟବେଳଠୁ କଷ୍ଟ, ଧର୍ମ ଯେତେ ଧର୍ମ ଯେତେ ଯେତେ ଭଲ ପାଇବା ଦେବ, ଯେତେ ସମସ୍ତଙ୍କୁ ନିଜର ଭାବିବ, ସେମାନେ ତ ଅଧିକା କଷ୍ଟ ଦିଅନ୍ତି। କିନ୍ତୁ ତଥାପି ଧର୍ମର ନୌକା ଅଛି। ମଣିଷ ଜୀବନ ନା କ'ଣ ଅଛି, ଆଜି ଅଛି କାଲିକି ନାହିଁ। କିଏ କ'ଣ ପଛ ଲାଗିକି ଆମେ ଟିକେ ବଞ୍ଚେଇ ଦେବ ନା, ଆମେ ଅମର ବର ପାଇଯାଇଛନ୍ତି ନା, ଆମେ କାହା ପଛ ଲାଗିକିରି କଷ୍ଟ କାହାକୁ ଦେଲେ ତାର ଯେଉଁ ଲୁହଟା ପଡ଼ିବ ଆମ ଉପରେ ପଡ଼ିବନି। ସେଥିପାଇଁ ବୋଲି ସୁଧୁରି ଯାଅ। ଆଉ ମୋ ଲାଇଫ୍ରେ ତ ମୁଁ କେବେ କାହାକୁ କଷ୍ଟ ଦେବା ଶିଖିନି। ଛୋଟବେଳେ କେବେ ଜାଣିନଥିବି, କିନ୍ତୁ ଏବେ ଠାରୁ ସମସ୍ତଙ୍କୁ ହସେଇବା ଜାଣିଛି। ବାସ୍ ହଜାରେ ଦୁଃଖ ଭିତରେ ଥାଇକି ମଧ୍ୟ ଟିକେ ଯେତିକି ପାରୁଛି ଖୁସି ଦେଉଛି। ହେଲେ ମଧ୍ୟ ନିନ୍ଦା ଶୁଣୁଛି, ଅପନିନ୍ଦା ଆଉ କଷ୍ଟ ପାଉଛି। କିନ୍ତୁ ଭଗବାନ ତାକୁ ହିଁ ଅଧିକା କଷ୍ଟ ଦିଅନ୍ତି ଯିଏ ଭଲରେ ଚାଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଟିକେ ଟିକେ ହଉ, ଉପରବାଲା ସବୁ ଦେଖୁଛି, ସବୁ ଦେଖୁଛି, ମୋ ମା ମଙ୍ଗଳା ସବୁ ଦେଖୁଛି। ଯିଏ ଯାହା କରୁଛି, ଆମେ ତ କଷ୍ଟ କରୁଛୁ। ତ ଚାଲନ୍ତୁ, ହଁ ଦେ। ତ ମୁଁ ଏଇଠି ଟିକେ ଯେଉଁଟାକି କାଲି ମଙ୍ଗଳବାରରେ ବିରି ବତୁରେଇଥିଲି, ବିରି ସୁଜି ଟିକେ ବତୁରେଇଥିଲି। ଆଉ କାଲି ଯେହେତୁ ଚାଉଳ ଚୁନା ମିଶେଇ ନଥିଲି, ତ ମୁଁ ଆଜି ଟିକେ ଚାଉଳ ଚୁନା ମିଶେଇଛି। ଆଉ ଇଟଲି ପିଠା କରିବି ବୋଲି ମୁଁ ଅଲରେଡ଼ି ବସେଇ ଦେଇଛି। ଚାଲନ୍ତୁ ଇଟଲି ପିଠା କରିବା। ଆଉ ଏଇଠି କାଲିର ତରକାରୀ ଅଛି, ଆଳୁ ମଟର ତରକାରୀ। ଆଉ ବୁଲୁ ମାମା ସେଲେଇ ଖାଇଛି। ତ ଚାଲନ୍ତୁ କରିବା ଟିକେ। ଆଉ ହେଇଛି ମୋର ଝୁଡ଼ୁଙ୍ଗ ରାଇ। ତ ଆପଣମାନେ ଦେଖନ୍ତୁ। ଆଉ ଆମ ଜୀବନୀ ଶୈଳୀ ଏମିତି ଟିକେ ଡେଲି ଡେଲି ବ୍ଲଗ୍ରେ ତ ମୁଁ ଟିକେ ସୁଖ ଦୁଃଖ ସେୟାର କରୁଛି ନା। ମୁଁ କ'ଣ କରିବି? ଯଦି ମୁଁ ବହୁତ ଦୁଃଖରେ ଥିବି, ତାହେଲେ ମୁଁ ଦୁଃଖର ଭିଡ଼ିଓଟା ଅପଲୋଡ଼ କରିବି। କୁହନ୍ତୁ ଆପଣମାନେ, ଦୁଃଖର ଭିଡ଼ିଓଟା ହିଁ ଅପଲୋଡ଼ କରିବି। ଯେହେତୁ ମୁଁ ଡେଲି ରେଗୁଲାର ମୋର ଆକ୍ଟିଭିଟି, ମୋର ଦୁଃଖ ପାଇଁ ତ ମୁଁ ଚ୍ୟାନେଲକୁ ଆସିଲି, ମୋର ଦୁଃଖ ପାଇଁ ବୋଲି ତ ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ତାହେଲେ କାହିଁକି ଫାଇଦା ଉଠାଉଛ? ହେ ମା, ତୁମି ଭରସା। ଦେଖନ୍ତୁ, ଏଇଥିରେ ମୋର ଅଲରେଡ଼ି ମାନେ ଝୁଡ଼ୁଙ୍ଗ ରାଇ ହେଇଯାଇଛି। ଆଉ ଏଥିରେ ଡାଲି, ଆଉ ଏଥିରେ ଭାତ। ହଜାର ପ୍ରକାର ସ୍ପେଶିଆଲ୍ କରିପାରିବୁନି, ଆମ ପାଖରେ ସେତିକି ବି ଜିନିଷ ନାହିଁ କି ସେତିକି ବି ଆଣିପାରିବୁନି। କିନ୍ତୁ ବାସ୍ ଯେତିକି ଦିନ ରହିବି ସେତିକି ଦିନ ବାସ୍ ପିଠା ଟିକେ କରୁଛି। ଆପଣମାନେ ଯଦି ଟିକେ ଖାଇବେ ତାହେଲେ ଆସନ୍ତୁ, ମୁଁ ଏଠି ଟିକେ ତେଲ ଗୋଳେଇଦେବି, ତାହେଲେ ଟିକେ ପିଠା କରିଦେବି। ତ ଦେଖନ୍ତୁ, ମୁଁ ଏବେ ଦେଇଦେଇଛି। ଏବେ ଆମେ ଯାଇକିରି ଏଥିରେ ଗୋଟେ ଚକୁଳି ପିଠା କରିଥିଲି।
ହେଲା ତ 5 ମିନିଟ୍ରେ ଆମର ପିଠା ରେଡ଼ି ହେଇଯିବ। ଆଉ ଏଇଥିରେ ଟିକେ ତରକାରୀ ଅଛି, କାଲିର ତରକାରୀ। ଆଉ ଏଇଠି ମୋର ଗୁଲୁ ମାମା ଗୁଲୁଗିରି ଖେଳୁଛନ୍ତି। ଭଲ ପାଇବାର ସମ୍ପର୍କ ତ ସିଏ ବୁଝେ ଯିଏ ବାପାର ପୁରା ଫୁଲ୍ କର୍ତ୍ତବ୍ୟ ପାଳନ କରେ। ଦେଖନ୍ତୁ, ଏବେ ଗୁଲୁ ବାଡ଼ି ଦେଲା ଗୁଲୁ ବାବାକୁ ଯେ ଜୋରକିରି ମୋତେ ତ ଗଲା ଝିକି ଝିକି ବାଡ଼ଉଛି, ଆଉ କାହାକୁ ଛାଡ଼ୁଛି ସେ? ହେଲେ ଏତେ ଆମେ ଆମକୁ ଏତେ ନିଜ ଲୋକମାନେ ହଇରାଣ କଲେ ବୋଲି ଯେଉଁ ବାହାର ଲୋକମାନେ ଫାଇଦା ଉଠଉଛ, ଉଠେଇବାକୁ ଦିଅ। ହେଲେ ଧର୍ମ ଦେବତା ଜଣେ ଅଛି, ଧର୍ମରେ ଆମେ ଚାଲୁଛୁ, ଚାଲୁଥିବୁ। ମା ବୋପା ପିଲା ଖେଳୁଛନ୍ତି। ସେ ବୋପା କାମକୁ ଯିବ ବୋଲି କହୁଛି, ସେ ପ୍ୟାଣ୍ଟ ପିନ୍ଧା କି ତୁ ଯା ନା ମୋ ସାଥିରେ ଖେଳେ ବୋଲି କହୁଛି। ଆଉ ପଇସା କେମିତି ସୁଝିବାରେ ବୋପା? ବାକି କେମିତି ସୁଝିବା? ଖାଇବା କ'ଣ? ଘର ଭଡ଼ା ଦେବେ କେମିତି ରେ ବୋପା? ଲୋକମାନେ ତ ଆମେ ୟୁଟ୍ୟୁବରେ ଚଲେଇଛନ୍ତି ବୋଲି ବି ଲୋକମାନେ ଏମିତି ସହିପାରୁନାହାନ୍ତି। କେତେ ଜଣ ସହିପାରୁନାହାନ୍ତି। କେତେ ଯେଉଁ ଜଣେ କି ଦୁଇ ଜଣ କି ଚାରି ଜଣ ଲାଗୁଛ ଲାଗିଥାଉ, ଉପରବାଲା ଦେଖୁଛି। କିନ୍ତୁ ଆଉ ସବୁ ଭାଇ ଭଉଣୀମାନେ ତ ମୋତେ ସପୋର୍ଟ କରୁଛନ୍ତି ଆଉ ସେତିକି ଭଲ ପାଇବା ଦେଉଛନ୍ତି, ଦେଉଥାନ୍ତୁ। ଆଉ ମୋ ଗୁଲୁକୁ ବି ସେତିକି ଭଲ ପାଇବା ଦେଉଛନ୍ତି, ଦେଉଥାନ୍ତୁ, ଆଶୀର୍ବାଦ କରନ୍ତୁ। So thank you so much ପୁରା ସମସ୍ତଙ୍କୁ। ଆଉ ଯିଏ ଯେଉଁ ହଇରାଣ କରୁଛ ତାଙ୍କୁ ବି thank you, କାହିଁକିନା ତମର ସବସ୍କ୍ରାଇବ୍ କରିନା ଅଲରେଡ଼ି ମୁଁ ଜାଣିଛି, ତଥାପି ଯେଉଁ ଗାଳି କରୁଛୁ, ଏ ଯେଉଁ ଯେଉଁ ପ୍ରକାର ଯେଉଁ କହୁଛୁ, ଗୋଟେ ବୋପାର ଜାଗା ନେଇନୁ କି ନେଇପାରିବୁନି। କେତେ ସୁନ୍ଦର ମାନେ ଗୋଟେ ହେଇଗଲା ଟାଇମିଂ। ତା ଭିତରେ ମୁଁ ଗୁଲୁ ମାମା ଟିକେ ତ ସେପଟେ ବସିଛି। ତା ଭିତରେ ମୁଁ କପଡ଼ା ପତ୍ର ବହୁତ ସାରା ସଫା କରିକିରି ଘର ମାନେ ଯେତିକି ଏଠି କପଡ଼ା ଥିଲା ସବୁ ଚଉତିକିରି ରଖିଲି। ତାପରେ ଯାଇକି କପଡ଼ା ପତ୍ର ସଫା କଲି। ଆଉ ବାହାର ପଟୁ ଆଜି ତ ଗୁଲୁ ବାବା ଟିକେ ସଫା କରୁଛନ୍ତି। ମାନେ ଏଇ ଭଡ଼ା ଘରେ ତ ଆମେ ତ ଏମିତି ଆମର ନୀତିଦିନିଆ କାମ। ଆଉ କିଛି ଜଣ କହୁଛନ୍ତି ନୀତିଦିନିଆ କାମ ଭିତରେ ସୁଖ ଦୁଃଖ କାହିଁକି ସେୟାର କରୁଛ? ଯଦି ପାରୁଛ କୁଆଡ଼େ ବୁଲିବାକୁ ଯାଉନ। କେଉଁଠୁ ବୁଲିବା, କୁଆଡ଼େ ବୁଲିବାକୁ ଯିବୁ ଯଦି ଆମର ପରିସ୍ଥିତିରେ ଆମେ କେମିତି ଅଛୁ? କୁଆଡ଼େ ବୁଲିବାକୁ ଗଲେ ମନି ଦରକାର। ଯଦି ମନି ଆମ ପାଖରେ ଥାନ୍ତା ନା, ତାହେଲେ ଆସିବାକୁ ବି ପଡ଼ିନଥାନ୍ତା ସୋସିଆଲ ମିଡ଼ିଆକୁ। ଆଉ ସେତିକି ଯଦି ସେତିକି ଆଉ କ'ଣ କହିବି, କହିବି ପାରୁନି। ଆଜି ପୁରା ସଫା କରିଦେଇଛନ୍ତି ବୁଲୁ ବାବା। ବାହାରେ ପୁରା ଜଙ୍ଗଲ ହେଇକି ଯେଉଁ ଥିଲା ସବୁ ସଫା କରିଛି, ପୁରା ସଫାସଫି କରିଛି। ଜଙ୍ଗଲ ହେଇଥିଲା, ଆଜି ସବୁ ଏଇଠି ବସିଛି। ଆଜି ପୁରା ସଫା କରୁଥିଲି। ଖାଇନି ଏବେ ଯାଇ, ଭାତ ପିଠା ଟିକେ ଖାଇଛି, ବାସ୍ ସେତିକି, ଆଉ କିଛି ଖାଇନି ବି।
ତ ସାଙ୍ଗମାନେ, ଏବେ ଟିକେ ମୁଁ ସଜବାଜ ହେଇଯାଇଛି ଗୋଟେ ସର୍ଟ ବ୍ଲଗ୍ ବନେଇବା ପାଇଁ। ଯେହେତୁ ଟିକେ କଷ୍ଟ କରୁଛି ତ କଷ୍ଟ କରିବାକୁ ପଡ଼ିବ ନା। ତ ସେଥିପାଇଁ ଗୁଲୁ ବାବା ଟିକେ ବସିଥିଲେ, ତ ମୁଁ ଭାବିଲି ଟିକେ ସର୍ଟ ବ୍ଲଗ୍ଟେ ବନେଇବା ପାଇଁକି ଟିକେ ରେଡ଼ି ହେଇଛି। ତ ଦେଖନ୍ତୁ, ମୋ ଗୁଲୁ ମାମା ଟିକେ ଖେଳୁଛି। ତ ଚାଲନ୍ତୁ ଟିକେ ସର୍ଟ ବ୍ଲଗ୍ ବନେଇବା। ଆପଣମାନେ ବି ପ୍ଲିଜ୍ ଦେଖିବେ ଆଉ ପ୍ଲିଜ୍ କିଏ ଭୁଲ ବୁଝିବେନି। ଆଉ ଏମିତି ତ ଆମ ଜୀବନ ସୁଖ ଦୁଃଖ ଲାଗି ରହିଛି। ଟିକେ ଡେରି ହେଇଯାଉଛି ବ୍ଲଗ୍ ଟିକେ ଏଡ଼ିଟିଂ କରିବାରେ, ଭିଡ଼ିଓ ପୋଷ୍ଟ କରିବାରେ। ଆଉ ଟିକେ ଘରର କାମ, ପୁଅର କାମ ଆଗତୁରିଆ ତ ଦେଖିବାକୁ ପଡ଼ୁଛି, ତାପରେ ପୁଣି ଭିଡ଼ିଓ କାମ ଦେଖିବାକୁ ପଡ଼ୁଛି। ତ ସେଥିପାଇଁ ବୋଲି ସରି। ଏମିତି ଟିକେ ମୁଁ ପୋଜ୍ ନେଇକି ଫଟୋ ଟିକେ ଉଠାଉଥିଲି ଆଉ ଏମିତି ଟିକେ ଭିଡ଼ିଓ, ସର୍ଟ ଭିଡ଼ିଓ ଟିକେ ବନାଉଥିଲି। ତ ଚାଲନ୍ତୁ ଏବେ ଯିବା ଟିକେ ଫଟୋ ଉଠାଉ। ଏବେ ଦେଖୁଥିବେ, ମୁଁ ସର୍ଟ ଭିଡ଼ିଓ ଅଲରେଡ଼ି ଟିକେ ବନେଇ ଦେଇଛି। ବନେଇକିରି ଟିକେ ଗୁଲୁ ମାମାଙ୍କୁ ଭାତ ଖୁଆଇବାକୁ ଗଲି, ତ ସିଏ ମୋତେ ଦୌଡ଼ଉଛି ଯେ ଦୌଡ଼ଉଛି ଯେ ସବୁଆଡ଼େ ଦୌଡ଼ଉଛି, କୁଆଡ଼େ କୁଆଡ଼େ ଦୌଡ଼ୁଛି, ସବୁଆଡ଼େ ମୋତେ ଦୌଡ଼ଉଛି। ବୁଲେଇ ବୁଲେଇ ତାକୁ ଟିକେ ଭାତ ଖୁଆଇଦେଲି। ଦେଖୁଥିବେ, ମୋତେ ଦୌଡ଼ଉଛି, ଭାତ ଖୁଆଇବା ପାଇଁକି ଦୌଡ଼ଉଛି, କୁଆଡ଼େ କୁଆଡ଼େ ବୁଲଉଛି ମୋତେ କ'ଣ। ଆସିଲେ ଏମିତି ତ ଆମ ଲାଇଫ୍ରେ, ଆମ ଜୀବନରେ ଏମିତି ଟିକେ ଜୀବନଶୈଳୀ, ଟିକେ ସୁଖ ଟିକେ ଦୁଃଖ, ତଥାପି କିଛି ଜଣ ସହିପାରୁନାହାନ୍ତି, କ'ଣ କରିବେ? ତ ଦେଖନ୍ତୁ କୁଆଡ଼େ ଦୌଡ଼ୁଛି, ଦେଖ କୁଆଡ଼େ କୁଆଡ଼େ ଦୌଡ଼ୁଛି ଦେଖନ୍ତୁ। ଗୋଟେ ମିନିଟ୍ ଯାଇ ଗଛ ଚଢ଼ି ପଡ଼ିବ କି। ସେଥିପାଇଁ ବୋଲି ଟିକେ ବେଳେବେଳେ କାହାକୁ ଟିକେ ସପୋର୍ଟ କରିପାରୁନି, ବେଳେବେଳେ ଟିକେ କାହା ଲାଇଫ୍ରେ ଯାଇପାରୁନି। ଛୁଆର କଥା କ'ଣ କରିବି? ମୁଁ ତ ନିଜେ ବି ସେମିତି ଟିକେ ବ୍ୟସ୍ତରେ ରହୁଛି। ଏକୁଟିଆ ଜୀବନ, ଏକୁଟିଆ ଲାଇଫ୍, ସବୁ କାମ ଦେଖିବାକୁ ପଡ଼ୁଛି। ସବୁ କିଏ ଭୁଲ ବୁଝିବେନି, ସୋ ସରି। ଆଉ ସମସ୍ତେ ପ୍ଲିଜ୍ ସପୋର୍ଟ ଟିକେ କରିବେ, ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ବାସ୍, ଏତିକି କଷ୍ଟ ପାଇଲି ବୋଲି ଚ୍ୟାନେଲକୁ ଆସିଲି, ସୋସିଆଲ ମିଡ଼ିଆକୁ ଆସିଲି। ପ୍ଲିଜ୍ ଦୟାକରି କିଏ କିଏ ଆମର ଦୁଃଖର ଫାଇଦା ଉଠାଅନି। ଏତେ କଷ୍ଟରେ, ମାନେ ମୁଁ ଯେଉଁ କଷ୍ଟରେ ବି ବନଉଛି ଭିଡ଼ିଓ, ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ମୁଁ ଯଦି ବି ସୋସିଆଲ ମିଡ଼ିଆକୁ ଆସିଛି, କିଛି ପରିସ୍ଥିତି, କିଛି କଷ୍ଟ, କିଛି ଦୁଃଖ ପାଇଁକି ଆସିଛି। ଆଉ ମୋ ଭଳି, ମାନେ ମୋ ଭଳି କେତେ ଜଣ ବି ସେମିତି ଦୁଃଖ ପରିସ୍ଥିତିରେ ପଡ଼ିକି ଆସିଥିବେ। କାହାକୁ ଦୁଃଖ ଦିଅନି, ଯଦି ପାରୁଛ କାହାକୁ ହସାଅ, ଟିକେ ସୁଖ ଦିଅ। ଆଉ ସେଇଠି ଦେଖନ୍ତୁ, ମକା ଗଛ ଲଗେଇ ଦେଇଛି ମୋ ବୋଉ, ମକା ଗଛ ସବୁ ହେଇଯାଇଛି।
ତ ସାଙ୍ଗମାନେ ଦେଖୁଛନ୍ତି ତ, ଏଇ ହେଉଛି ଆମର ଜୀବନ।
ଯଦି କିଛି ସଜ ହେଲୁ, ସେଇଥିରେ ବି ପ୍ରୋବ୍ଲେମ୍। ଯଦି ଟିକେ ଦୁଃଖରେ ରହିଲୁ, କାନ୍ଦିଲୁ, ସେଇଥିରେ ବି ପ୍ରୋବ୍ଲେମ୍। ଯଦି କିଛି କାମ କଲୁ ବି ପ୍ରୋବ୍ଲେମ୍। ଯାହା ବି କଲେ ପ୍ରୋବ୍ଲେମ୍। କିନ୍ତୁ ପ୍ରୋବ୍ଲେମଟା ସମସ୍ତଙ୍କୁ ନୁହଁ, ସେଇ ଦୁଇ ଜଣ ତିନି ଜଣଙ୍କୁ ଯିଏ ଆମକୁ ସହିପାରୁନି। ତାଙ୍କର କ'ଣ ଆମେ କିଛି ବି କାହାର, ଆମେ କାହାର ଅମଙ୍ଗଳ ଚାହିଁବୁ? ଯିଏ ଯେମିତିକା ସେ ସେମିତିକା ଭାବିବ କି ଆମେ ଦୁଃଖରେ ସୁଖରେ ରହିଛୁ। ତମେ ତମର ଦୁଃଖରେ ସୁଖରେ ଭିଡ଼ିଓ ବନଉନ କି କିଛି ଗୋଟେ କରୁନ କାହିଁକି? କିଏ ଯଦି କରୁଛି, କିଏ ଗୋଟେ ଆଗକୁ ଯାଉଛି, ଭିଡ଼ିଓ ଟିକେ ବନଉଛି, କି ତାର ଦୁଃଖରେ କି ତାର କୌଣସି ପରିସ୍ଥିତିରେ କି କିଛି ତାର କିଛି ସବୁ ଲଙ୍ଗ୍ ଭିଡ଼ିଓ ଦେଖୁଛୁ, ଜାଣୁଛୁ, ତାହେଲେ ଏମିତି ପଛରେ କାହିଁକି ପଡ଼ୁଛୁ? ଯଦି ପାରୁଛୁ, ଯଦି 5 ଲକ୍ଷ ଟଙ୍କା ବାକି ଅଛି ଦେଇଦେଉନୁ, ହେଲେ ମୁଁ ବାକି ରଖିଦିଅନ୍ତି। ମୁଁ ଯଦି କଷ୍ଟ କରୁଛି, ତାହେଲେ ମୋ ପଛରେ କାହିଁ ଲାଗୁଛି? ଆଉ ମୋର ମୁଁ ସବୁଠୁ ବଡ଼ କଥା ହେଲା ଯେ ମୋର ସୁଖ ଦୁଃଖ ଯେତିକି ମୁଁ ଦୁଃଖ ପାଇଛି, ଯେତିକି ମୋତେ ଯେଉଁମାନେ ଦୁଃଖ ଦେଇଛନ୍ତି, ସେମାନଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚୁ। ଯେଉଁମାନେ ସେମାନେ ଟିକେ ମୋ ପାଖରୁ ଦୂରେଇ ଯାଆନ୍ତୁ, ସେମାନେ ଭାବନ୍ତୁ, ଟିକେ ଦୟା ଧର୍ମ ଦେଖାନ୍ତୁ। ମଣିଷ ଜନ୍ମ ଜୀବନରେ ଶତ୍ରୁକୁ ବି ଦୟା ଧର୍ମ ଆସେ। ଆଉ ଏଠି ତ କାହାର କିଛି ନ କରିକି ମୋତେ ଏତେ ଶତ୍ରୁ ହେଉଛନ୍ତି। ମୋ ପିଲାକୁ ବି ସେମାନେ ପଚାରୁନାହାନ୍ତି। ସେମାନଙ୍କ ପାଇଁ ବୋଲି ମୁଁ ଟିକେ ଭିଡ଼ିଓ ବନାଉଛି, ସେମାନେ ଦେଖନ୍ତୁ, ଆଟଲିଷ୍ଟ ସୁଧରନ୍ତୁ। ତ ତୁମକୁ କାହିଁକି ଏମିତି, ମାନେ କିଛି ଜଣଙ୍କୁ ଏମିତି କାହିଁକି ଲାଗୁଛି ଯେ ଆମ ପଛରେ ପଡ଼ୁଛୁ? ଆମେ କ'ଣ କରୁଛୁ? ଆଟଲିଷ୍ଟ ମୋ ପିଲାର ନିଶ୍ୱାସ, ମୋ ନିଶ୍ୱାସ ପଡ଼ିଗଲେ, ଯେଉଁଦିନ ପଡ଼ିବ ସେଦିନ ଜାଣିବି। ଯିଏ ବି ଏମିତି ଆମ ପଛରେ ଲାଗୁଛ ନା, ଯେଉଁଦିନ ମୋ ପିଲାର ନିଶ୍ୱାସ, ମୋ ନିଶ୍ୱାସ, ମୋ ସ୍ୱାମୀର ନିଶ୍ୱାସ ପଡ଼ିବ, ସେଇଦିନ ଯାଇକିରି ବୁଝିପାରିବ ଆମ ପଛରେ କାହିଁକି ଲାଗୁଛି। ମୁଁ ତୋର କିଛି ବି କାହିଁକି ନା ଧର୍ମରେ ଅଛି, ସତରେ ଅଛି, ସେ ଭଗବାନ ହିଁ, ସେ ମଙ୍ଗଳା ମା ହିଁ ବୁଝିବେ। ଏମିତି ଲାଗିକିରି କ'ଣ ମିଳୁଛି? ତୋର କିଛି ଭୁଲ କରିଛି, ତୋର ଏତିକି ଟିକେ ବି ଯଦି ଭୁଲ କରିଥାନ୍ତି, ତାହେଲେ ହଁ, ମୋତେ ଗୋଟେ ଭୁଲ କରିଛି ବୋଲି। ବିନା ଭୁଲରେ, ବିନା ଦୋଷରେ ଏମିତି ପଛରେ ଲାଗୁଛି, ଖାଲି ଖାଲିରେ, ବିନା କାରଣରେ। ମୁଁ ତୋର କ'ଣ କରିଛି? ମୋ ଇଚ୍ଛା ପରେ ମୁଁ ମୋର ଭିଡ଼ିଓ ବନେଇଲି କି କ'ଣ କଲି, କିନ୍ତୁ ତୋ ପଛରେ ଲାଗିନି କି କାହା ପଛରେ ବି ମୁଁ ଲାଗିବାକୁ ଚାହୁଁନି କି ଲାଗୁନି ମଧ୍ୟ। ଏତିକି କହିବି, ମଣିଷ ଜୀବନ ଦେଇଛନ୍ତି, ଟିକେ ସୁଧରେ, ନହେଲେ ଭଗବାନ ଏମିତି ଦିନେ ସାଥି ଦେବେ, ମୋର ଯେତିକ ଦୁଃଖ କଷ୍ଟ ସବୁ ତୋ ପାଖକୁ ଯିବ ଯେ ତୁ ନିଜେ ଭୋଗିବୁ। ତାପରେ ବୁଝିବୁ ଯେ ମୁଁ ବିନା କାରଣରେ କାହାକୁ ଦୁଃଖ ଦେଲି, କାହା ଆଖିରେ ଲୁହ ଦେଲି, କାହା ପଛରେ ଲାଗିଲି, ଆଜି ସେ ସବୁ କଷ୍ଟ ମୋ ପାଖରେ। ସେଇଦିନ ବୁଝିବୁ ଯେ କାନ୍ଦଟା କାହିଁକି କାନ୍ଦୁଛନ୍ତି ଲୋକ। ସେଇଦିନ ଲୋକ ତ କହିବେ ଯେ କାହିଁକି ଏତେ କାନ୍ଦୁଛୁ, ଦେଖେଇକି କାନ୍ଦୁଛୁ ନା କ'ଣ, ଏମିତି କହିବେ। ସେଦିନ ବୁଝିବୁ। ଆରେ ଭାଇ, ବୁଝୁନ କାହିଁକି? ଆଖିରେ ସେତିକି ଯନ୍ତ୍ରଣା ହେଲେ ଆଖିରୁ ଲୁହଟା ବାହାରେ। ଆଉ ସେ ସବୁଠୁ ବଡ଼ କଥା ହେଲା, ସବୁଠୁ ଗୋଟେ କଥା ମୁଁ କହିଲି ଯେ ଯିଏମାନେ କନ୍ଦଉଛନ୍ତି ମୋତେ, ଯେତିକି କଷ୍ଟ ମେଡ଼ିକାଲ ଗୁଣିଆ ଯେତିକି ବୁଲିକି ଲକ୍ଷ ଲକ୍ଷ ଟଙ୍କା ସରେଇଛି ମେଡ଼ିକାଲରେ ପଡ଼ିକିରି, ତ ସେଇଟା ଏବେ ବି କଥା କହିଲେ କାନ୍ଦୁଛି। ଯେତେବେଳେ ମୁଁ 7 ମାସର ଛୁଆକୁ କୋଳକୁ ନେଇପାରିନଥିଲି, କ'ଣ ଜାଣିଛୁ ମୋ ବିଷୟରେ? ସେତେବେଳେ ମୁଁ ୟୁଟ୍ୟୁବକୁ ଆସିନଥିଲି, ସୋସିଆଲ ମିଡ଼ିଆକୁ ଆସିନଥିଲି। ସେତିକି କଷ୍ଟ ପାଇଲି, ପରିସ୍ଥିତି ପଇଲି ବୋଲି ମୁଁ ଆଜି ଆସିଲି। ଆସିଲି ବୋଲି ତୋ ଦେହରେ ଗଲାନି। ଯଦି ପାରୁଛୁ, 5 ଲକ୍ଷ ଟଙ୍କା ବାକି ଅଛି, ଦେଇପାରୁନୁ, ଦେଇଦେଉନୁ। ଆଉ ଯେଉଁମାନେ ମୋତେ ହଇରାଣ କରିକି ଅବସ୍ଥା କରୁଛନ୍ତି, ସେମାନଙ୍କ ପାଖରେ ଯାଇକିରି କହିଦେଉନୁ, ଏମାନେ ଏମିତି ଅବସ୍ଥାରେ କାହିଁକି ପଡ଼ୁଛୁ ବୋଲି। କହିପାରିବୁ ନା ଦେଇପାରିବୁ ନା ମୋ ପେଟକୁ ଖାଇବାକୁ ଦେଇପାରିବୁ? ପଛରେ କାହିଁ ଲାଗୁଛି? କାହାର ପେଟକୁ, କାହାର ଦାନାକୁ ମାରିନା କି କାହା ଆଖିରେ ଲୁହ ଦେନା, କ'ଣ ମିଳିବ? ନିଜେ ଗୋଟେ ବାପା ହେଇଛୁ ନା ହେଇନୁ? ଯଦି ହେଇଛୁ, ବୁଝିପାରୁଛୁ। ହେଇଥିଲେ ମଧ୍ୟ କ'ଣ ହେବ? ଯିଏ ଅନ୍ୟର ଛୁଆକୁ ନିଜ ଛୁଆ ଭଳିଆ ଭାବୁନି, ସେ ତ ଗଲା ଛାଡ଼, କି ମଣିଷ ତ ତା ପାଖରେ ଅଛି? କ'ଣ ଲାଗୁଛି? ସୁଧୁରି ଯାଅ। ଜୀବନଟା ଦେଇଛନ୍ତି କେତେ ଦିନ ବଞ୍ଚିବା ପାଇଁକି, ଯେଉଁଟା କଲେ ବି ଦୋଷ। ଆମ ପାଖରେ କ'ଣ ବ୍ୟାଙ୍କ ବାଲାନ୍ସ ଅଛି, ଆମେ ବାହାର ଜାଗାରେ କୁଆଡ଼େ ବୁଲିବୁ, ଭିଡ଼ିଓ କରିବୁ? ଆରେ ଘରେ ଟିକେ ଆମେ ଡେଲି ବ୍ଲଗ୍ କରୁଛୁ। କିଛି ଜଣ ସ୍ତ୍ରୀମାନେ ଘରକୁ କୁଆଡ଼େ ଟିକେ ଯା, ମୁଁ ଚାହୁଁଛି ଯିବା ପାଇଁକି, ଜବ୍ କରିବା ପାଇଁକି, ମୋ ଛୋଟ ଛୁଆକୁ ଛାଡ଼ି, ଏତିକି ତ ବୁଝିପାରୁନୁ, ଆଉ କ'ଣ ବୁଝିବୁ? ଜବ୍ କରିବାକୁ ଚାହିଁଲେ ମଧ୍ୟ କିଛି ପରିସ୍ଥିତି ଅନୁସାରେ ଆମେ ଚଳିବାକୁ ପଡ଼େ, କାହିଁକିନା ଆମେ ହେଉଛୁ ଘରର ଘରଣୀ। ଘରର ଘରଣୀ ହିସାବରେ ନିଜ ଛୁଆର, ନିଜ ସ୍ୱାମୀର, ନିଜ ପରିବାରର ପ୍ରଥମେ ଦାୟିତ୍ୱ। ଆଉ ମୁଁ ତ ଗଲା ସମସ୍ତଙ୍କ ଖୁସି ପାଇଁ ନିଜେ ଘର ଭଡ଼ାରେ ଅଛି, ସେଇଥିରୁ ବୁଝିପାରୁଥିବ। ଆଉ ଯଦି ମୁଁ ଯଦି କିଛି ସୁଖ ପାଇଁ ହଜାରେ ଡିପ୍ରେସନ୍ ଭିତରେ ଯଦି ମୁଁ ଟିକେ ଭିଡ଼ିଓ ବନେଇଲି, ସେଇଟା ବି ଆଖିରେ ଦେଖାଯାଉଛି। ଆଉ ମୁଁ କ'ଣ କରିବି? ଚାହୁଁଛି ବନ୍ଦ କରିଦେବି ମୋ ଚ୍ୟାନେଲକୁ। ଯଦି ମୋର ମୁଁ ଯଦି ହଜାରେ ଡିପ୍ରେସନ୍କୁ ଯାଇକିରି ମୁଁ ଯଦି କାନ୍ଦିଲି, ମୋତେ ଯେତିକି କଷ୍ଟ ହେଲା, ମୋ କଷ୍ଟର ମୂଲ୍ୟ ଦେବୁ। ମୋ ପାଇଁ ଯେ ମୋ ଛୁଆ କାନ୍ଦିବ, କଷ୍ଟର ମୂଲ୍ୟ ଦେବୁ। ସେଥିପାଇଁ ସୁଧୁରି ଯାଅ। ମୁଁ କାହା ବିରୁଦ୍ଧରେ କହୁନି, ଖାଲି ଏତିକି ମୁଁ ଜାଣିଛି, ମୁଁ ଛୋଟବେଳରୁ ଯେତିକି ଯାହା ବି କରିଛି, ଯେତିକି ଜଣଙ୍କୁ ହସେଇଛି କି ମୋ ହିସାବ ଅନୁସାରେ ମୁଁ ଯାହାକୁ ଯେତିକି ସାହାଯ୍ୟ କରିଛି। ହଁ, ଆଜି ମୁଁ 4 ବର୍ଷ ହେଲା କଷ୍ଟ ପାଇଲି, ପଇସା ସରେଇଲି, ବାକି ହେଲି, ସବୁ ହେଲି। ଖାଲି ସେତିକି ମୁଁ ସତରେ ଯାଇଛି ବୋଲି ବେଶୀ କାନ୍ଦୁଛି, କଷ୍ଟ ପାଉଛି। ଆଉ ହଜାରେ ରୋଗ, ଏବେ ବି ମେଡ଼ିସିନ ଖାଉଛି। ଏବେ ନାକ ଭିତରେ ମାଂସ ବଢ଼ିଛି, ହଜାରେ ଡିପ୍ରେସନ୍, ଛାତି ପାଇଁ ସବୁ ପ୍ରକାର କଷ୍ଟ। ମୋତେ ଦେଇପାରିବ କି କିଏ? ଦେଇପାରିବନି। ମୁଁ କଷ୍ଟ ପାଉଛି, କାନ୍ଦୁଛି, କାନ୍ଦ ଭିତରେ ବି ମୁଁ ହସି ହସି ସମୟରେ କଥା ହେଉଛି। କିଏ ଦେଇପାରିବ କି ମୋତେ? କାହିଁକି ପଛେ ଲାଗି ହଇରାଣ କାହିଁକି କରୁଛ? କିଏ କେଉଁ ପରିସ୍ଥିତିରେ ପଡ଼ିକି ଯଦି ଆସିଛି ୟୁଟ୍ୟୁବକୁ, କ'ଣ ଦରକାର? ତୁମେ ଯଦି ହଜାରେ ହଜାରେ ଖରାପ କମେଣ୍ଟ, ହଜାରେ କଥା, ହଜାରେ ପ୍ରକାର କଥା ଶୁଣିବାକୁ ପଡ଼ୁଛି। ଗୋଟେ ନାରୀ କ'ଣ ସବୁ ପ୍ରକାର ସବୁବେଳେ ବିନା ଦୋଷରେ, ବିନା କାରଣରେ ନିନ୍ଦା ଶୁଣିବ? ଗୋଟେ ନାରୀ ସବୁବେଳେ ଚୁପ୍ ହେଇକିରି ସହି ସହି ମରିବ? ଆରେ ନିଜର ଯେମିତି କିଛି ନହେଲେ ତ ନିଜ ମାଆରୁ ଜନ୍ମ ହେଇଥିବୁ ନା, ଭଉଣୀ ନଥିଲେ ହେଲେ ମଧ୍ୟ ଜନ୍ମ ହେଇଥିବୁ, ଆଉ ବାହା ନ ହେଇଥିଲେ ବି ବାହା ହେଇକିରି ସ୍ତ୍ରୀଟି ତ ଆଣିବୁ ନା। ତ ଚାଲନ୍ତୁ ସାଙ୍ଗମାନେ, କିଛି ଜଣଙ୍କୁ ମୁଁ ଖାଲି ଏଇ ଦୁଇ ଜଣ ଯେଉଁ ଯିଏ ବି ଏମିତି ହଇରାଣ କରୁଛି, ହଇରାଣ କରିକିରି ଏମିତି ସହିପାରୁନି, ତାଙ୍କୁ କହିଲି ସମସ୍ତେ ଦେହକୁ ନେବେନି, ବାସ୍। ମୋତେ।